ଝରିଗାଁ ଆଦର୍ଶ ବିଦ୍ୟାଳୟର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଝରିଗାଁ ବ୍ଲକ ସଦର ମହକୁମାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ଆଜି ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉକ୍ତ ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ନରସିଂହ ଭତ୍ରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପେଣ୍ଡ୍ରାଣୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ଅଧ୍ୟାପକ ପଙ୍କଜ ଲୋଚନ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଝରିଗାଁ ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମାଝୀ, ତହସିଲଦାର ସୁମନ୍ତ ପାତ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦଶରଥ ଗଣ୍ଡ ଓ ଭିଏମ୍ଡିସିର ସଭ୍ୟ ସଭ୍ୟାମାନେ ମଞ୍ଚାସୀନ ରହିଥିଲେ। ବରେଣ୍ୟ ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଧୂପ ଦାନ କରି ମଞ୍ଚାସୀନ ହେବା ପରେ ବିଦ୍ୟାଳୟର ପ୍ରିନ୍ସିପାଲ ବୁଲୁ ସାହୁ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଓ ବିଦ୍ୟାଳୟର ଛାତ୍ରୀମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ପରେ ବିଦ୍ୟାଳୟର ପ୍ରିନ୍ସିପାଲ ବିଦ୍ୟାଳୟର ବିବରଣୀ ପଠନ କରିବା ସହିତ ବିଦ୍ୟାଳୟର ମୁଖ୍ୟ ସମସ୍ୟା ସବୁକୁ ମଞ୍ଚାସୀନ ଅତିଥିମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ସହିତ ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନରସିଂହ ମାଝୀ ମଞ୍ଚରେ ନିଜ ବକ୍ତବ୍ୟ ରଖିବାକୁ ଯାଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିଥିଲେ କି ଉତ୍ତମ ଶିକ୍ଷା ସାଙ୍ଗକୁ ଚରିତ୍ର ଗଠନର ବହୁତ ଆବଶ୍ୟକତା ରହିଛି। ଆମକୁ କେବଳ ଚାକିରିକୁ ଲକ୍ଷ୍ୟ ରଖି ପାଠ ପଢ଼ିଲେ ହେବ ନାହିଁ, ଆମକୁ ଭଲ ପାଠ ପଢ଼ିବା ସହିତ ଭଲ ମଣିଷଟିଏ ବି ହେବା ଦରକାର ଓ ଭବିଷ୍ୟତରେ ନିଜ ଦେଶ, ରାଜ୍ୟ, ଜିଲ୍ଲା, ବ୍ଲକ ତଥା ନିଜ ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିବା ଆବଶ୍ୟକ ରହିଛି ବୋଲି କହି ନିଜ ଅଭିଭାଷଣ ଶେଷ କରିଥିଲେ। ପରେ ବରେଣ୍ୟ ଅତିଥିମାନଙ୍କ ହସ୍ତରୁ କୃତିତ୍ୱ ଛାତ୍ରଛାତ୍ରୀମାନେ ଟ୍ରଫି ଓ ମାନପତ୍ର ସବୁ ଗ୍ରହଣ କରିଥିଲେ। ଶେଷରେ ଭିଏମ୍ଡିସି ସଦସ୍ୟ ଆଶୁତୋଷ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।